ମୟୂର। ଏ ଦେଖନ୍ତୁ, ତାଙ୍କର ଯେଉଁ ମୟୂର ପୁଚ୍ଛ ଅଛି, ବୁଝିପାରିଲେ? ମୟୂର ଯଦି ଟିକେ ମେଲାନ୍ତା। ପାରା ଆଉ ଗୋଟେ ମୟୂର ପଳେଇଲାଣି ଓ ଏଠି ଯାଇକି ନା ଜୁମ୍ରୁ ଦେଖାଯାଉଛି। ଏ ମୟୂରଟା ଏଇଠି। ଉପରକୁ ଆସିଲା, ପଳେଇଲା। ଯୋଉପଟେ ଆସିଲି ତାର ତଳ ରୋଡ଼ ଏଇଟା। ବ୍ରାଇଡଲ ତ ମାରିବାକୁ ପଡୁନି, ସେପଟଟା ନିଛାଟିଆ ରହୁଛି, ଏକାଟିଆ ଆସିବାକୁ ଭଲ ବି ଲାଗୁନି। ବାଘ, ଭାଲୁ, ସାପ କେତେବେଳେ ବି କିଏ ପଳେଇ ଆସିବ। ଏଇଟା ବି ପାହାଡ଼ିଆ ଏରିଆ। ଟୋଟାଲ ଖାଲି ଖାଲି। ରୋଡ଼ଟା ବହୁତ ଡେଞ୍ଜର ଯେ ଆଗେ ପ୍ରାୟତଃ ଏଠି ଗାଡ଼ି ପୁରା ସ୍ପିଡ଼ରେ ଯାଉଛି। ସେ ପାହାଡ଼, ପଛୁଆ ପବନ ହେଉଛି, ସାଇକେଲ ତାର ପୁରା ସ୍ପିଡ଼ରେ ଚାଲିଛି। ଆଖିରୁ ପାଣି ବାହାରିଲାଣି। ଏଇଟା ହେଉଛି ଉପର ରୋଡ଼, ମୁଁ ଯାଇଥିଲି ତା ଉପର ରୋଡ଼ରେ। ଏବାଟେ ଗଲେ ଆପଣ ବିରଜା ମନ୍ଦିର ପାଇବେ। ଆଉ ଥରେ ମୋତେ ଚଢ଼ିବାକୁ ପଡ଼ିବ। ଟୋଟାଲ ପାହାଡ଼। ଆଣ୍ଟି ମାନେ ଚାଲୁଛନ୍ତି ଏଠି। ତ ହେଇଗଲା ଫାଇନାଲି। ଏଠି ଗୋଟେ ଫଟୋ ନେଇଯିବା। ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଏଟା ନୂଆ ରୋଡ଼ ବିଲକୁଲ। ସୂର୍ଯ୍ୟ ପୁରା ନାଲି ମୁଇଁଲେଣି, ଆପଣ ଦେଖିପାରୁଥିବେ ବଢ଼ିଆ ଭ୍ୟୁ। ପାହାଡ଼। ଏଇ ଜାଗାଟା ନୂଆ ପାହାଡ଼ ଉପରେ ରୋଡ଼ଟା ବନିଛି। ରାତିରେ ଅବଶ୍ୟ ଏଇ ଜାଗାଟା ନିଛାଟିଆ ରହେ। ଏ ଜାଗା ଯୋଗ କରିବା ପାଇଁ ଖୁବ୍ କମ୍ ଲୋକ ଆସନ୍ତି, ପୁରା ସବୁ ପାହାଡ଼, କାହିଁକିନା ଦି ସାଇଡ଼ରେ ଜଙ୍ଗଲ ରହିଲା, ଲୋକମାନେ ଏତେ ରାତିରେ ଆସନ୍ତିନି, ଦିନ ବେଳା ହିଁ ଯେଉଁମାନେ ଆସିବେ। ଏଠି ଗୋଟେ ଗେଟ୍ ହେଇଛି। ଏ ରୋଡ଼ଟା ଆସିଲା ଆମର ତଳ ରୋଡ଼ଟା ବୋଧେ, ରୋଡ଼ଟା ମୁଁ ଜାଣିପାରୁନି। ହଁ, ତଳ ରୋଡ଼ଟା ଆସିଲା। ପୋଲିସ ଥାନା ସେକ୍ଟର 56 ଗୁଡ଼ଗାଁव, ଏଠି କେହି ରହୁନାହାନ୍ତି। ଶିବ ମନ୍ଦିର ସେଠି ଗୋଟେ ହେଇଛି। ହୋଲି ଆଉ ଅଳ୍ପ ଦିନ ରହିଲା। ଟୋଟାଲ ପାହାଡ଼ ଜାଗା, ଲୋକ ଏକ୍ସରସାଇଜ କରୁଛନ୍ତି ଚାରିପଟରେ ଗଛ। ଓ ସାଇକେଲ ଆଉ ଉଠୁନି। Uncle, good morning uncle, और सब ठीक है?
बढ़िया बढ़िया, बहुत बढ़िया। तुम बताओ।
मैं तो ठीक हूँ, बस ये थोड़ा वीडियो बना रहा हूँ।
बना लो बना लो बना लो।
ଏଠି ଟୋଟାଲ ସୂର୍ଯ୍ୟ ପୁରା ଏବେ ଠିକ ଦେଖାଗଲେ।